ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ଏକ ଶାସ୍ତ୍ରୀୟ ଭିତ୍ତିଭୂମିର ଲୀଳା। ଏହି ଦିନ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ 108 କଳସୀ ଜଳରେ ସ୍ନାନ କରାଯାଏ। ମହାପ୍ରଭୁଙ୍କ ଆବିର୍ଭାବ ବେଳେ ପ୍ରଥମେ ଏହି ସ୍ନାନ ହୋଇଥିବାରୁ ଶ୍ରୀ ଦାରୁବ୍ରହ୍ମଙ୍କ ଆଦ୍ୟଲୀଳା ବୋଲି ମଧ୍ୟ ଏହାକୁ କୁହାଯାଏ। ମହାପ୍ରଭୁ ଦାରୁବ୍ରହ୍ମ ରୂପ ଧାରଣ କରିବା ପରେ ପ୍ରଥମ ମଙ୍ଗଳମୟ ମୁହୂର୍ତ୍ତରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏହି ସ୍ନାନଲୀଳା କରାଇଥିଲେ। ଏହି ସ୍ନାନ ଲୀଳା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦର୍ଶନ କରୁଥିବାରୁ ଏହି ଲୀଳାକୁ ପତିତ ପାବନ ଲୀଳା କୁହାଯାଏ। ପୂର୍ବରୁ ଅଭିମନ୍ତ୍ରିତ ହୋଇଥିବା 108 ଗରା ଜଳ ସୁନା କୂଅରୁ ଆସିଥାଏ। ଏହି ସୁନା କୂଅଟି ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। ବର୍ଷସାରା ସିଂହ ହିଁ ଏହି କୂଅକୁ ସୁରକ୍ଷିତ ରଖିଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ଗରା ଜଳରେ ପବିତ୍ର ସ୍ନାନ କରାଯାଏ। ଶ୍ରୀ ବଳଭଦ୍ରଙ୍କୁ 33 କୁମ୍ଭ, ଶ୍ରୀ ଜଗନ୍ନାଥଙ୍କୁ 35 କୁମ୍ଭ, ଦେବୀ ସୁଭଦ୍ରାଙ୍କୁ 22 କୁମ୍ଭ ଓ ସୁଦର୍ଶନଙ୍କୁ 18 କୁମ୍ଭ ଜଳ ଦ୍ୱାରା ସ୍ନାନ କରାଯାଏ। ଚନ୍ଦନ, ଅଗୁରୁ, କସ୍ତୁରୀ, କର୍ପୂର, ଘୃତ, ମଧୁ ଆଦି ସୁଗନ୍ଧ ଦ୍ରବ୍ୟ ମଧ୍ୟ ଜଳରେ ମିଶିକରି ଥାଏ। ସ୍ନାନ ମଣ୍ଡପରେ ଶ୍ରୀବିଗ୍ରହଙ୍କ ଜଳଲାଗି ନୀତି ବଢ଼ିବା ପରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ଚତୁର୍ଦ୍ଧା ମୂର୍ତ୍ତି ଛେରା ପହଁରା କାର୍ଯ୍ୟ ସମାପନ ପରେ ଶ୍ରୀଜଗନ୍ନାଥଙ୍କୁ କର୍ପୂର ଆଳତି ସାରି ମଥାନତ ହୋଇ ପ୍ରଣିପାତ କରନ୍ତି। ଏହି ନୀତି ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଗଜାନନ ବେଶ ବା ହାତୀ ବେଶ କରାଯାଏ। ଘଣ୍ଟ, କାହାଳୀ ସହ ବଡ଼ ବଡ଼ ବାଡ଼, ଫୁଲ, ଚୂଳ, ଛତ୍ରୀ, ଚନ୍ଦ୍ରିକା, ଚକ୍ର ଆଦି ଗଜାନନ ବେଶ ଉପକରଣଗୁଡ଼ିକ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠରୁ ଆସିଥାଏ। ଏହି ଗଜାନନ ବେଶ ଭିତରଚ୍ଛ, ତଳିଚ୍ଛ, ପୁଷ୍ପାଳକ ଓ ଖୁଣ୍ଟିଆ ଦଇତାପତିମାନେ ମିଶି ତିନି ବାଡ଼ରେ କରିଥାନ୍ତି। ପୁନର୍ବାର ଘଣ୍ଟ, ଘଣ୍ଟା, ହରିବୋଲ, ହୁଳହୁଳି ଧ୍ୱନିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଶ୍ରୀମନ୍ଦିର ମଧ୍ୟରେ ଅଣସର ବେଦୀ ବା ଅଣସର ପିଣ୍ଡିକୁ ଗୋଟି ପହଣ୍ଡି କରି ନିଆଯାଇଥାଏ। ଏହି ଦିନଠାରୁ ମହାପ୍ରଭୁ ଗୋଟିଏ ପକ୍ଷ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଅଣସର ଘରେ ବିଶ୍ରାମ କରନ୍ତି। ଏହି ବିଶ୍ରାମ ସମୟକୁ ଶ୍ରୀବିଗ୍ରହଙ୍କୁ ଜ୍ୱର ହୋଇଛି ବୋଲି ବିଶ୍ୱାସ କରାଯାଏ। ଜ୍ୱରରୁ ଆରୋଗ୍ୟ ପାଇଁ ଫୁଲୁରି ତେଲ ଘର୍ଷଣ କରାଯାଏ। ମହାପ୍ରଭୁ ଦଶମୂଳ ପାଚନ କରିଥାନ୍ତି। ଏହି ଗୃହ ସମ୍ମୁଖରେ ଅସ୍ଥାୟୀ ଅଣସର ପଟି ଦିଆଯାଏ, ଯାହାଫଳରେ ପ୍ରଭୁଙ୍କ ଉପରେ କାହାର ନଜର ପଡ଼େ ନାହିଁ। ଏହି ସମୟରେ ଶ୍ରଦ୍ଧାଳୁମାନେ ବ୍ରହ୍ମଗିରିରେ ବିଦ୍ୟମାନ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନର ପୁଣ୍ୟଲାଭ କରିଥାନ୍ତି। ସ୍ନାନ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ପାପ ବିନାଶ ସହିତ ପ୍ରାୟଶ୍ଚିତ ହୋଇଥାଏ ଏବଂ ସମସ୍ତ ବ୍ୟାଧିରୁ ଆରୋଗ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି।